Hello students, today I am going to read ପାଠ 32, ନ ପ୍ଲସ୍ ତ ନନ୍ତନ୍ତ। ତେନ୍ତୁଳି, ଜନ୍ତା, ତନ୍ତୁ, ଜନ୍ତୁ, ଦାନ୍ତ, ତନ୍ତ, ଅନନ୍ତ, ବସନ୍ତ, କୁନ୍ତଳା, ସନ୍ତୁଳା, ଦାନ୍ତକାଠି, ଗନ୍ତା ଘର, ଶାନ୍ତ ପିଲା, କଳତନ୍ତ। ନନ୍ତନ୍ତ। ସୋ ତେନ୍ତୁଳି, ତେନ୍ତୁଳି ମିନ୍ସ ଟାମାରିଣ୍ଡ ବା ଇମଲି। ଜନ୍ତା କେଜ୍, ତନ୍ତୁ थ्रेड जो सिलाई करते हैं हम लोग थ्रेड, ଜନ୍ତୁ ଆନିମଲ୍, ଦାନ୍ତ ଟିଥ୍, ତନ୍ତ ମସିନ୍। Anant one name, Basant also name, Kuntala also name, Santula, Santula means mix veg, ଦାନ୍ତକାଠି दातुन ବା ब्रश जिसको बोलते हैं, लकड़ी का जो ब्रश बनाते हैं, ଗନ୍ତାଘର स्टोर रूम, ଶାନ୍ତ ପିଲା साई चाइल्ड जिसको साई चिल्ड्रन जिसको बोलेंगे, शांत बच्चा, କଳତନ୍ତ ବି ମେସିନ୍। ସୋ ବସନ୍ତପୁର ଗାଁରେ ଅନନ୍ତ ବାବୁଙ୍କ ଘର। ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ପୁଅଟିର ନାମ ବସନ୍ତ, ଝିଅଟିର ନାମ ବାସନ୍ତୀ। ସେମାନଙ୍କ ମା ଶାନ୍ତି ଦେବୀ ବସନ୍ତକୁ ବେଶୀ ଭଲ ପାଆନ୍ତି। ସେ କହନ୍ତି, ମୋ ପୁଅ ମୋ ବଂଶ ରକ୍ଷା କରିବ। ଆମ ଅନ୍ତେ ସେ ଆମର ପିଣ୍ଡ ଦେବ। ଝିଅଟା କ'ଣ କରିବ? ତାର ବିଭାଘର ବେଳେ ବହୁ ଯୌତୁକ ଦେଇ ବର ପକ୍ଷକୁ ସନ୍ତୋଷ କରିବାକୁ ପଡ଼ିବ। ଏ କଥା ଶୁଣି ଅନନ୍ତବାବୁ ବୁଝାଇଦେଲେ, ଆଜିକାଲି ପୁଅ ଝିଅ ସମାନ। ପୁଅଙ୍କ ଭଳି ଝିଅଙ୍କର ସବୁଥିରେ ସମାନ ଅଧିକାର ଅଛି। ଆଇସି ମନ୍ତର କାଇସି ମନ୍ତର ଆହୁରି ମନ୍ତର ପାଣି, ତୁମେ ଯହିଁ ପାଇଁ ନସର ପସର ଆମେ ସେ କଥାଟି ଜାଣି। ଥନ୍ତଲ ପେଟୁଆ ହେମନ୍ତ ନନା, ବେହେଡ଼ା ଦାନ୍ତକୁ ଟିକିଏ ଅନା, ଦନ୍ତା ହାତୀ ଚାଲେ ଝୁଲି ଝୁଲି, ମାହୁନ୍ତ ଗାଉଛି ଫୁଲି ଫୁଲି। ତ students, this Nantanta chapter I already read out. So you practice reading after watching my video. So please watch it carefully. Thank you.